ଆଜି ସକାଳୁ ଘଟଗାଁ ଅବକାରୀ ବିଭାଗ ଦ୍ୱାରା ଅତର୍କିତ ଚଢ଼ାଉ କରାଯାଇଅଛି। ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବେ ଘଟଗାଁ ତହସିଲଦାର ଶ୍ରୀ ଜନକ ନାୟକଙ୍କ ଉପସ୍ଥିତିରେ ଘଟଗାଁ ଅବକାରୀ ଅଧିକାରୀ ଶ୍ରୀ କୃଷ୍ଣଚନ୍ଦ୍ର ପରିଡ଼ା, ଆନନ୍ଦପୁର ଅବକାରୀ ଇନ୍ସପେକ୍ଟର ଶ୍ରୀ ପ୍ରଫୁଲ୍ଲ ମହାନ୍ତ, ମୋବାଇଲ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳଙ୍କ ସହ ଏକ ପୋଲିସ ଟିମ୍ର ସହଯୋଗରେ ମିଳିତ ଭାବେ ତାଣ୍ଡିବେଡ଼ା ଓ ଛୋଟରାୟପୁର ଗ୍ରାମରେ ଏହି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା ଅନେକ ସରଞ୍ଜାମ, ପ୍ରଚୁର ଚୋରା ମହୁଲି ମଦ, ଚାରିଗୋଟି ଅବକାରୀ କେସ୍ ରୁଜୁ କରି ଚାରିଜଣ ଅଭିଯୁକ୍ତ ହେଲେ ଡାକ୍ତର ମୁଣ୍ଡାଠାରୁ 20 ଲିଟର, ମୋନି ମୁଣ୍ଡାଠାରୁ 15 ଲିଟର, ଦ୍ରୌପଦୀ ମୁଣ୍ଡାଠାରୁ 10 ଲିଟର ଓ ମଣ୍ଡେଇ ମୁଣ୍ଡାଠାରୁ 15 ଲିଟର ମହୁଲି ମଦ ଜବତ କରାଯାଇ ସେମାନଙ୍କୁ ଗିରଫ କରାଯାଇଥିବା ତଥା ଯାହାକି 150 ଲିଟର ଦେଶୀ ମହୁଲି ମଦ ଓ 1200 କେଜି ମହୁଲ ପୋଚକୁ ନଷ୍ଟ କରାଯାଇଛି ବୋଲି ଘଟଗାଁ ତହସିଲଦାର ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉରେ ଏଏସ୍ଆଇ ରଞ୍ଜନ ପାତ୍ର, କନେଷ୍ଟବଳ ଲକ୍ଷ୍ମଣ ନାୟକ, ଯତୀନ୍ଦ୍ର ମହାନ୍ତ ଓ ରେବତୀ ସାହୁ ପ୍ରମୁଖ ସାମିଲ ଥିଲେ। ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।